ନମସ୍କାର ୟୁଟ୍ୟୁବ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ। ଗୌରବ ରାୟ ଛତିଶଗଡ଼ର ଭିଲାଇ ସହରରେ ରହୁଥିବା ଜଣେ 22 ବର୍ଷର ଯୁବକ। ଗୌରବର ବାପା ଆର୍ମିରେ କାମ କରନ୍ତି ଆଉ ଗୌରବର ମା ଜଣେ ଗୃହିଣୀ ଅଟନ୍ତି। ଗୌରବର ଜଣେ ବଡ଼ ଭାଇ ବି ଅଛି। ସେ ନିଜ ଘରେ ସର୍ବା ସାନ ହୋଇଥିବାରୁ ତାକୁ ସମସ୍ତେ ଗେହ୍ଲା କରୁଥିଲେ। ଗୌରବ ପାଖରେ ଘର ଥିଲା, ଗାଡ଼ି ଥିଲା, ଟଙ୍କା ବି ଥିଲା ଆଉ ବହୁତ ସାଙ୍ଗସାଥି ମଧ୍ୟ ଥିଲେ। କହିବାକୁ ଗଲେ ଗୌରବ ପିଲାଦିନରୁ ହିଁ ସ୍ମାର୍ଟ ଥିଲା। ସେ ସ୍କୁଲରେ ପାଠପଢ଼ାରେ ସବୁବେଳେ ଆଗରେ ରହୁଥିଲା। ଯେବେ ତାକୁ 21 ବର୍ଷ ହେଲା, ସେବେ ସେ ଶଙ୍କରାଚାର୍ଯ୍ୟ ମହାବିଦ୍ୟାଳୟରେ ଏମବିଏର ପାଠ ପଢ଼ିଲା। ସ୍ମାର୍ଟ ହେବା ସହିତ ଗୌରବ ଟିକେ ଚଗଲା ଟାଇପର ପିଲା ଥିଲା। ସବୁବେଳେ ଯୋଉ ମଜାମସ୍ତି କରୁନାହାନ୍ତି, ସେପରିକା ପିଲା। ତାର ଯେତେ ବି ସାଙ୍ଗ ଅଛନ୍ତି, ସେମାନେ କୁହନ୍ତି ଯେ ଗୌରବ ସବୁବେଳେ ହସୁଥାଏ ଆଉ ଅନ୍ୟକୁ ହସାଉଥାଏ। ସେମାନେ ନିଜର ପୁରା ଲାଇଫରେ ଗୌରବକୁ କେବେ ବି ଦୁଃଖରେ ଥିବାର କି ଚିନ୍ତାରେ ଥିବାର ଦେଖିନାହାନ୍ତି। ତାହେଲେ ଏତେ ହସ ଖୁସିରେ ରହୁଥିବା ପିଲା ସହିତ ପ୍ରକୃତରେ ଏମିତି କ'ଣ ହେଲା ଯେ 30 ଜାନୁଆରୀ 2024ର ସକାଳେ ଯେବେ ସେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଗଲା, ତ ସେ ଆଉ ଘରକୁ ଫେରିଲା ନାହିଁ। ଫେରିଲା ତ ତାର ଗୋଟେ ଆତ୍ମହତ୍ୟାର ଭିଡ଼ିଓ। ଆଉ ସେହି ଭିଡ଼ିଓ ଦେଖିବା ପରେ କେବଳ ତାର ଘର ଲୋକଙ୍କର ନୁହଁ, ସାରା ସହର ଲୋକଙ୍କର ହସ ଉଡ଼ିଗଲା, ଖାସ କରି କଲେଜ ଯାଉଥିବା ପୁଅମାନଙ୍କର। ଆଜି ମୁଁ ଯେଉଁ କେସ୍ ବିଷୟରେ ଆପଣଙ୍କୁ କହିବି, ଏହା ସବୁ ପୁରୁଷମାନଙ୍କ ପାଇଁ ଗୋଟେ ଶିକ୍ଷା। ଭିଡ଼ିଓକୁ ପୁରା ଦେଖିବା ପରେ ଆପଣଙ୍କର ଚେହେରାର ରଙ୍ଗ ଉଡ଼ିଯିବ। ଆପଣ ଜାଣିଛନ୍ତି, ଆମ ଇଣ୍ଡିଆନ ଷ୍ଟକ୍ ମାର୍କେଟରେ ପ୍ରତ୍ୟେକ ଦିନ ଏଭରେଜ 46,000 କୋଟି ଟଙ୍କାର ଟର୍ଣ୍ଣଓଭର ହୁଏ ଆଉ ଗୋଟେ ମାସରେ ଏଭରେଜ 10,12,000 କୋଟି ଟଙ୍କାର ଟର୍ଣ୍ଣଓଭର ହୁଏ। ମାନେ ପୁରା ଭାରତର ଅଧା ଟଙ୍କା ଷ୍ଟକ୍ ମାର୍କେଟରେ ହିଁ ଅଛି। ସେଥିପାଇଁ ଷ୍ଟକ୍ ମାର୍କେଟକୁ ଟଙ୍କାର ସମୁଦ୍ର କୁହାଯାଏ। କ'ଣ ଆପଣଙ୍କ ପାଖରେ ଏତିକି ଯୋଗ୍ୟତା ନାହିଁ, ଏହି 10,12,000 କୋଟି ଟଙ୍କାରୁ ମାତ୍ର 0.000001% ଟଙ୍କା କମାଇ ପାରିବେ? 45 ଲକ୍ଷ ଲୋକ ପ୍ରତି ମାସ ଷ୍ଟକ୍ ମାର୍କେଟରୁ ଟଙ୍କା ରୋଜଗାର କରୁଛନ୍ତି। ଏଠି ପାଠ ପଢ଼ିବା ବ୍ୟକ୍ତିଠାରୁ ଧରି ବସ୍ତା ଉଠାଉଥିବା ମୂଲିଆ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଏହାର ମାନେ ଆପଣ ବି କରିପାରିବେ। ଷ୍ଟକ୍ ମାର୍କେଟରୁ ଟଙ୍କା ରୋଜଗାର କରିବା ପାଇଁ ଆପଣଙ୍କୁ କୌଣସି ଡିଗ୍ରୀର ଆବଶ୍ୟକ ନାହିଁ। କେବଳ ଆପଣଙ୍କ ପାଖରେ ଯୋଗ୍ୟତା ଆଉ ସଠିକ ଜ୍ଞାନ ଥିବା ଦରକାର। ଷ୍ଟକ୍ ମାର୍କେଟରୁ ଟଙ୍କା କେମିତି ରୋଜଗାର କରିବେ, ଏହା ଜାଣିବା ପାଇଁ ଆପଣଙ୍କୁ 2 ବର୍ଷର ସମୟ ଲାଗିଯିବ। କିନ୍ତୁ ଆପଣଙ୍କ ପାଇଁ ଗୋଟେ ଖୁସି ଖବର, ଆପଣଙ୍କୁ 2 ବର୍ଷର ସମୟ ଦେବାକୁ ପଡ଼ିବ ନାହିଁ। ଆପଣ ଡାଇରେକ୍ଟ ଲାଇଭରେ ମୋ ସହିତ କଥା ହୋଇ ଷ୍ଟକ୍ ମାର୍କେଟରୁ ଟଙ୍କା କେମିତି ରୋଜଗାର କରିବେ, ଏହା ଶିଖିପାରିବେ। ମୁଁ ଆପଣଙ୍କୁ ବିଲକୁଲ zero to advance level plus phase 1 ଆଉ ଫେଜ୍ 2 ବି ଶିଖାଇବି। ସବୁଠୁ ଭଲ କଥା ଏହା ଯେ ମୁଁ ଆପଣଙ୍କୁ ପିଓର ଓଡ଼ିଆ ଭାଷାରେ, ଏକଦମ ଲୋକାଲ ଭାଷାରେ ଶିଖାଇବି, ଯେମିତି ଆପଣ ସହଜରେ ବୁଝିପାରିବେ। ଆପଣ ମାତ୍ର 500 ଟଙ୍କାରେ ନିଜର ଷ୍ଟକ୍ ମାର୍କେଟର ଜର୍ଣ୍ଣି ଆରମ୍ଭ କରିପାରିବେ। ତ ଆଉ ଡେରି କରନ୍ତୁ ନାହିଁ, ସୁଯୋଗ ବାରମ୍ବାର ଆସେ ନାହିଁ। ଏହି ଭିଡ଼ିଓର କମେଣ୍ଟ ବକ୍ସ ଆଉ ଡିସ୍କ୍ରିପସନରେ ମୋର ହ୍ୱାଟ୍ସଅପ୍ ନମ୍ବର ଦେଇଛି। ଆପଣ ମୋ ସହିତ ହ୍ୱାଟ୍ସଅପ୍ରେ କଥା ହୋଇ ବାକି ଡିଟେଲ ବୁଝି ନିଅନ୍ତୁ। ସତ କହୁଛି, ମୋ ସହିତ ଲାଇଭରେ କଥା ହେବା ପରେ ଆପଣ ବହୁତ କିଛି ଶିଖିବେ ଆଉ ଏହା ପରଠାରୁ ଆପଣ କୋଉ ଠକର ଠକାମିରେ ପଡ଼ିବେ ନାହିଁ, କାରଣ ଆପଣଙ୍କ ପାଖରେ ଷ୍ଟକ୍ ମାର୍କେଟର ବେସିକ୍ ନଲେଜ ଥିବ। ଓଲଟା ଆପଣ ଲୋକମାନଙ୍କୁ ବୁଝେଇବେ କି ଷ୍ଟକ୍ ମାର୍କେଟ ଏମିତି କାମ କରେ, ଷ୍ଟକ୍ ମାର୍କେଟରୁ ଟଙ୍କା ଏମିତି ରୋଜଗାର କରାଯାଏ। ତ ଆଉ ଭାବିକି ସମୟ ନଷ୍ଟ କରନ୍ତୁ ନାହିଁ। ଏବେ ହିଁ ହ୍ୱାଟ୍ସଅପ୍ ଖୋଲନ୍ତୁ ଆଉ ମୋତେ ମେସେଜ କରନ୍ତୁ। ମେସେଜ କରିବା ପାଇଁ ପଇସା ଲାଗିବ ନାହିଁ। ଏବେ ଟପିକକୁ ଫେରି ଆସିବା। ଏବେ ଆମେ କିଛି ଦିନ ପଛକୁ ଚାଲିଯିବା ଆଉ ଏଠି ଦେଖିବାକୁ ମିଳେ ଯେ ଗୌରବର ଘରେ ଖୁସିର ମାହୋଲ ଅଛି, କାରଣ ତା ବଡ଼ ଭାଇର ବାହାଘର ପାଖେଇ ଆସିଲାଣି ଆଉ ଏଥିପାଇଁ ଗୌରବ ମଧ୍ୟ ଖୁସି ଥିଲା। ପରନ୍ତୁ ଏପଟେ ଗୌରବର ଏକ୍ଜାମ ମଧ୍ୟ ପାଖେଇ ଆସିଲାଣି, ସେଥିପାଇଁ ସେ ପାଠ ପଢ଼ିବାରେ ବ୍ୟସ୍ତ ରହୁଥିଲା। ପ୍ରାୟ 2 ସପ୍ତାହ ହେବ ଗୌରବ ସକାଳୁ ଉଠି ଦିନସାରା ନିଜ ରୁମରେ ପାଠ ପଢୁଥିଲା ଆଉ ସନ୍ଧ୍ୟାରେ 8ଟା 8:30ରେ ସେ ବାହାରକୁ ଯାଇ ସାଙ୍ଗମାନଙ୍କ ସହିତ ଖଟି କରୁଥିଲା। ଗୌରବର ଏହା ଗୋଟେ ଟାଇପର ନିତ୍ୟକର୍ମ ପାଲଟି ଯାଇଥିଲା। ସକାଳୁ ଉଠ, ଦିନସାରା ପାଠ ପଢ଼ ଆଉ ସନ୍ଧ୍ୟାରେ ବାହାରକୁ ଯାଇ ସାଙ୍ଗମାନଙ୍କ ସହିତ ଖଟି କର। ସବୁକିଛି ନର୍ମାଲ ଚାଲିଥିଲା। କିନ୍ତୁ 30 ଜାନୁଆରୀ 2024ର ଭୋର ସକାଳ 4ଟାରେ ଗୌରବ ନିଜ ଘରରୁ ବାହାରକୁ ଗଲା ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆଜି ପର୍ଯ୍ୟନ୍ତ ସେ କେବେ ବି ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଇନଥିଲା, ତ ଆଜି କାହିଁକି ଗଲା? ବୋଧେ ସେ ପାଠ ପଢି ପଢି ବୋର୍ ହୋଇଯାଇଥିବ ଆଉ ନିଜ ମାଇଣ୍ଡକୁ ଫ୍ରେଶ କରିବା ପାଇଁ ସେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଇଛି। ଗୌରବର ମମିକୁ ମଧ୍ୟ ଏହା ହିଁ ଲାଗିଲା। ହେଲେ ଗୋଟେ ମଣିଷ କେତେ ଟାଇମ୍ ମର୍ଣ୍ଣିଂ ୱାକ୍ କରିବ? ବେଶୀ ହେଲେ ଅଧଘଣ୍ଟା, ନହେଲେ ଘଣ୍ଟାଏ। କିନ୍ତୁ 6ଟା ହେଲାଣି, ଗୌରବ ଘରକୁ ଫେରିନି। ଏବେ ଗୌରବର ମମିକୁ ଟିକେ ଚିନ୍ତା ହବାର ଲାଗିଲା। କିନ୍ତୁ ସେ ମନେ ମନେ ଭାବିଲେ ଯେ ହେଇପାରେ ଗୌରବ ତା ପିଲାଦିନର ସାଙ୍ଗ ପାଖକୁ ଯାଇଥିବ। ଗୌରବର ପିଲାଦିନର ସାଙ୍ଗ ନାଁ ପରମ। ତ ସେ ଭାବିଲେ ଗୌରବ ପରମ ଘରକୁ ଯାଇଥିବ। ଗୌରବର ମମି ଗୌରବକୁ କଲ୍ କରନ୍ତି, କିନ୍ତୁ ସେ ଫୋନ୍ ଉଠାଏନି। ତା ମମି ପରମକୁ ବି କଲ୍ କରନ୍ତି, କିନ୍ତୁ ପରମ ବି ଫୋନ୍ ଉଠାଏନି। ଏବେ ଗୌରବର ମମିର ଚିନ୍ତା ଆହୁରି ବଢ଼ିଗଲା। ସେ ତୁରନ୍ତ ନିଜ ବଡ଼ ପୁଅକୁ ପରମ ଘରକୁ ପଠାନ୍ତି। ଗୌରବର ବଡ଼ ଭାଇ ପରମ ଘରକୁ ଗଲା ପରେ ସେଠି ଜଣାପଡ଼େ ଯେ ଗୌରବ ତ ଆଜି ପରମ ପାଖକୁ ଆସି ହିଁ ନାହିଁ। ଏବେ ପରମ ବି ଟେନସନରେ ପଡ଼ିଗଲା। ଏହାପରେ ଗୌରବର ବଡ଼ ଭାଇ ଆଉ ପରମ ଦୁହେଁ ମିଶି ବାହାରି ଗଲେ ଗୌରବକୁ ଖୋଜିବା ପାଇଁ। ପ୍ରାୟ ଅଧଘଣ୍ଟା ଖୋଜିବା ପରେ ମଧ୍ୟ ସେମାନଙ୍କୁ ଗୌରବ କୋଉଠି ବି ମିଳିଲା ନାହିଁ। ହେଲେ ସେମାନେ ଟିକେ ଆଗକୁ ଗଲା ପରେ ସେମାନଙ୍କୁ ରାସ୍ତାରେ ଗୋଟେ ପୋଲିସ ଗାଡ଼ି ଥିବାର ଦେଖାଗଲା। ସେ ଦୁହେଁ ଏହା ଚିନ୍ତା କରିଲେ ଯେ ଚାଲ ପୋଲିସକୁ ଯାଇ ଜଣାଇବା, ହେଇପାରେ ପୋଲିସ ଗୌରବକୁ ଖୋଜିବାରେ ଆମକୁ ସାହାଯ୍ୟ କରିଦେବେ। ସେ ଦୁହେଁ ପୋଲିସ ପାଖକୁ ଯାଇ ଗୌରବ ବିଷୟରେ ଜଣାଇଲେ ଆଉ କହିଲେ, ଆମ ଭାଇ ମିସିଂ ଅଛି। ଏହା ଶୁଣିବା ପରେ ପୋଲିସ ସେମାନଙ୍କୁ କୁହନ୍ତି, ଆଜି ସକାଳେ 5:30ରେ ଆମକୁ ରେଳପୋଇରୁ ଗୋଟେ 22-23 ବର୍ଷ ପିଲାର ଡେଡ୍ ବଡି ମିଳିଛି। ଆଉ ତମେ ଯେମିତି ହୁଲିଆ କହୁଛ, ତାର ବି ହୁଲିଆ ପ୍ରାୟ ସେମିତି ହିଁ ଅଛି। ତମେ ଚାହିଁବ ଯଦି ସେହି ଡେଡ୍ ବଡିକୁ ଯାଇ ଦେଖିପାରିବ। ଏକଥା ଶୁଣି ସେମାନଙ୍କୁ ବିଶ୍ୱାସ ହିଁ ହେଲା ନାହିଁ। ସେମାନେ ଭାବିଲେ, ନା, ଇଏ ଆମ ଭାଇ ହେଇନଥିବ। କିନ୍ତୁ ଗୌରବର ପରିବାର ଯେବେ ରେଲୱେ ଟ୍ରାକ୍ ପାଖକୁ ଯାଇ ଦେଖିଲେ, ତ ସେମାନଙ୍କର ପାଦ ତଳୁ ମାଟି ଖସିଗଲା। ସେଠି ତାଙ୍କ ପୁଅ ଗୌରବର ଡେଡ୍ ବଡି ଖଣ୍ଡିଆ ଖାବରା ହୋଇ ପଡ଼ିଛି। ସେମାନେ ଏହା ସ୍ୱୀକାର ହିଁ କରିପାରୁନଥିଲେ ଯେ ତାଙ୍କ ପୁଅ ଆଉ ଏ ଦୁନିଆରେ ନାହିଁ। ସେମାନେ ଆଉ ହୋସରେ ହିଁ ନଥିଲେ। ଗୌରବର ପରିବାର ଲୋକଙ୍କ ମନରେ କେବଳ ଏହି ଗୋଟେ ପ୍ରଶ୍ନ ଥିଲା ଯେ କିଏ ତାଙ୍କ ପୁଅକୁ ମାରିଲା। ହେଲେ ସେମାନେ ଏହା ଜାଣିନଥିଲେ ଯେ ଏହା ଆତ୍ମହତ୍ୟା, ଆଉ ତାଙ୍କ ପୁଅର ଆତ୍ମହତ୍ୟା ପଛରେ ତିନି ଜଣଙ୍କ ହାତ ଅଛି, ହୁମା, ଫିଜା, ମଜର। ଗୌରବ ଆଉ ଏ ଦୁନିଆରେ ନାହିଁ, ସେ ମରିସାରିଛି। ତା ଜୀବନ ପଛରେ ତିନି ଜଣ ପଡ଼ିଥିଲେ। କିନ୍ତୁ ଗୌରବ ମରିବା ପୂର୍ବରୁ ଗୋଟେ ଭିଡ଼ିଓ ରେକର୍ଡ କରିଥିଲା। ସେଇ ଭିଡ଼ିଓରେ ଗୌରବ କାନ୍ଦି କାନ୍ଦି କିଛି କହିବାକୁ ଚେଷ୍ଟା କରୁଥିଲା ଆଉ ସେ ବାରମ୍ବାର ଏହି ତିନି ଜଣଙ୍କ ନାଁ ହିଁ କହୁଥିଲା, ହୁମା, ଫିଜା, ମଜର। ପ୍ରକୃତରେ ତିନି ଜଣ କିଏ ଆଉ ଏମାନେ କାହିଁକି ଗୌରବର ଜୀବନ ପଛରେ ପଡ଼ିଥିଲେ? ହୁମା ଗୌରବର ଏକମାତ୍ର ଗର୍ଲଫ୍ରେଣ୍ଡ ଆଉ ଏହି ଝିଅ ହିଁ ହେଉଛି ମୁଖ୍ୟ ଖଳନାୟିକା। ଆପଣ ହୁମା ବିଷୟରେ ଶୁଣିବା ପରେ ତାକୁ ଗାଳି ନ କରି ରହିପାରିବେନି। ଗୌରବ ଆଉ ହୁମା 4 ବର୍ଷ ହେଲା ରିଲେସନସିପରେ ଥିଲେ। ଗୌରବ ହୁମାକୁ ବହୁତ ଭଲ ପାଉଥିଲା, କିନ୍ତୁ ହୁମା ଏକ ନମ୍ବର ଧୋକେବାଜ ଝିଅ ଥିଲା। ଏହି 4 ବର୍ଷରେ ହୁମା 10-12 ଥର ଗୌରବକୁ ଧୋକା ଦେଇସାରିଛି। ଆଉ ଇଏ କୌଣସି ଛୋଟ ମୋଟ ଧୋକା ନୁହେଁ। ଆପଣ ଶୁଣିବେ ତ ଏହି ଝିଅକୁ କୋଉ ଭାଷାରେ ଆପଣ ଦଣ୍ଡ ପ୍ରଣାମ କରିବେ, ସେ ଆପଣଙ୍କୁ ହିଁ ଜଣା। ଗୌରବ ସହିତ ସମ୍ପର୍କରେ ଥିବା ପରେ ମଧ୍ୟ ହୁମା ଲୁଚି ଲୁଚିକି ଅନେକ ପୁଅଙ୍କ ସହିତ ସମ୍ପର୍କ ରଖୁଥିଲା ଆଉ ପ୍ରତି ସପ୍ତାହରେ ହୁମା ଏହି ପୁଅମାନଙ୍କ ରୁମକୁ ଯାଉଥିଲା ସେ କାମ କରିବା ପାଇଁ। ଗୌରବ 10-12 ଥର ହୁମାକୁ ରେଡ୍ ହ୍ୟାଣ୍ଡରେ ଧରିଛି, କିନ୍ତୁ ଗୌରବ ଜଣେ ଭଲ ପିଲା ହୋଇଥିବାରୁ ସେ ହୁମାକୁ ପ୍ରତ୍ୟେକ ଥର ଭଲରେ ବୁଝାଇ କହୁଥିଲା, ଏମିତି କାହିଁକି କରୁଛୁ, ଏମିତି କରେନି, ଏସବୁ ତୋ ପାଇଁ ଠିକ୍ ନାହିଁ। ଗୌରବ ଯେବେ ବି ହୁମାକୁ ରେଡ୍ ହ୍ୟାଣ୍ଡରେ ଧରିନିଏ ଆଉ ତାକୁ ବୁଝାଏ, ସେବେ ହୁମା ଗୋଟେ ନିରୀହ ଝିଅ ପରି ଆକ୍ଟିଂ କରି ଆଖିରୁ ଦି ଟୋପା ଲୁହ ଝରାଇ ପକାଏ ଆଉ କାନ୍ଦି କାନ୍ଦି କୁହେ, ସରି, ମୁଁ ଆଉ ଏମିତି ଭୁଲ କରିବିନି। ଗୌରବ ହୁମାର ଏହି ନିରୀହ ମୁହଁ ଆଉ କୁମ୍ଭୀର କାନ୍ଦଣା ଆଗରେ ତରଳି ଯାଉଥିଲା ଆଉ ପ୍ରତ୍ୟେକ ଥର ଗୌରବ ହୁମାକୁ କ୍ଷମା କରିଦେଉଥିଲା। କ୍ଷମା କରିବା ପରେ ପୁଣି ଥରେ ଦୁହେଁ ଏକାଠି ରହୁଥିଲେ। କିନ୍ତୁ ଆପଣ କେବେ କୁକୁର ଲାଙ୍ଗୁଡ଼ ସିଧା ହେବାର ଦେଖିଛେ କି? ନାଇଁ ନା? ଠିକ୍ ସେମିତି ଏହି ଝିଅ ବି କେବେ ସୁଧୁରିବା ବାଲା ନୁହଁ। ଗୌରବ କ୍ଷମା କରିବାର ବାସ୍ ଗୋଟେ ମାସ ପରେ ହିଁ ହୁମା ନିଜ ଶରୀରର ଭୋକ ମେଣ୍ଟାଇବା ପାଇଁ ପୁଣି ଥରେ ଅନ୍ୟ କୋଉ ପୁଅର ରୁମକୁ ଚାଲି ଯାଉଥିଲା। ଗୌରବ ପୁଣି ଥରେ ହୁମାକୁ ରେଡ୍ ହ୍ୟାଣ୍ଡରେ ଧରିନେଲା, କିନ୍ତୁ ଏହିଥର ଗୌରବର ସହିବାର ସୀମା ଟପି ସାରିଥିଲା ଆଉ ରାଗରେ ଗୌରବ ହୁମାକୁ ଝିକିକି ଦୁଇ ଚାପୁଡ଼ା ମାରିଲା। ଏହି ଘଟଣାରେ ଗୌରବର ନଖ ବାଜି ହୁମାର ଆଖି ପାଖରେ ଟିକେ ଖଣ୍ଡିଆ ହେଇ ରକ୍ତ ବାହାରିଗଲା। ଗୌରବ ମରିବା ପୂର୍ବରୁ ଯେଉଁ ଭିଡ଼ିଓ ରେକର୍ଡ କରିଥିଲା, ସେହି ଭିଡ଼ିଓରେ ହୁମାର ଆହୁରି ଅନେକ ସିକ୍ରେଟ ଗୌରବ କହିଛି, ଯାହାକୁ ଶୁଣିବା ପରେ ଆପଣଙ୍କୁ ଆଉ ଟିକେ କରେଣ୍ଟ ମାରିବ। ଟିକେ ଅପେକ୍ଷା କରନ୍ତୁ, ସେ ସବୁ ବି କହିବି। ଗୌରବ ଆଉ ହୁମାର ଝଗଡ଼ା ସରିବା ପରେ ସେମାନେ ଏକାଠି ଗୌରବର କାରରେ ବସି ଘରକୁ ଫେରୁଥିଲେ, କିନ୍ତୁ ବାଟରେ ପେଟ୍ରୋଲ ସରିଗଲା ଆଉ ସେମାନେ ପେଟ୍ରୋଲ ପକାଇବା ପାଇଁ ପେଟ୍ରୋଲ ପମ୍ପକୁ ଗଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ପେଟ୍ରୋଲ ପମ୍ପରେ ହୁମାର ଭାଇ ହୁମାକୁ ଗୌରବ ସହିତ ଦେଖିଦେଲା।
ଆଉ ହୁମାର ଭାଇ ଏକଥା ଯାଇ ନିଜ ଘର ଲୋକଙ୍କୁ ଜଣାଇଦେଲା। ଆପଣଙ୍କୁ ଏଠି କହି ରଖିବି ଯେ ହୁମା ଆଉ ଗୌରବର ସମ୍ପର୍କ ବିଷୟରେ ହୁମାର ଘର ଲୋକ କେହି ଜାଣିନଥିଲେ। କେବଳ ହୁମାର ବଡ଼ ଭଉଣୀ ଆଉ ତା ବଡ଼ ଭଉଣୀର ବୟଫ୍ରେଣ୍ଡକୁ ହିଁ ଜଣାଥିଲା। ହୁମାର ବଡ଼ ଭଉଣୀ ନାଁ ଫିଜା ଆଉ ତା ବଡ଼ ଭଉଣୀର ବୟଫ୍ରେଣ୍ଡ ନାଁ ମଜର। ଗୌରବର ଆତ୍ମହତ୍ୟା ପଛରେ ଏହି ତିନି ଜଣଙ୍କ ହାତ ଅଛି। ହୁମାର ଘର ଲୋକ ଯେବେ ହୁମା ଆଉ ଗୌରବର ସମ୍ପର୍କ ବିଷୟରେ ଜାଣିଲେ, ସେବେ ହୁମାକୁ ବହୁତ ଗାଳି ପଡ଼ିଲା। କିନ୍ତୁ ଗିରଗିଟ ଯେମିତି ରଙ୍ଗ ବଦଳାଏ, ଠିକ୍ ସେମିତି ହୁମା ମଧ୍ୟ ନିଜର ରଙ୍ଗ ବଦଳାଇ ନିଜେ ଫିଟିଗଲା ଆଉ ତା ପରିବାର ଲୋକଙ୍କ ସାମ୍ନାରେ ଗୌରବକୁ ଫସେଇ ଦେଲା। ହୁମା ନିଜ ଘର ଲୋକଙ୍କୁ ଏହା କହିଲା ଯେ ମୋର ଆଉ ଗୌରବର 4 ମାସ ତଳେ ବ୍ରେକଅପ୍ ହୋଇସାରିଛି, ଆମ ଭିତରେ ଆଉ କୌଣସି ସମ୍ପର୍କ ନାହିଁ। ହୁମାର ଏ କଥା ଶୁଣିବା ପରେ ତା ବଡ଼ ଭାଇ ହୁମାକୁ ପଚାରିଲା, ତାହେଲେ ଆଜି କ'ଣ କରୁଥିଲୁ ତା ସହିତ? ହୁମା ପୁଣି ଥରେ ଗୋଟେ ବଡ଼ ମିଛ କହି ଗୌରବକୁ ଫସାଇ ଦେଲା। ସେ କହିଲା, ଗୌରବ ମୋତେ ଜୋର ଜବରଦସ୍ତି ବ୍ଲାକମେଲ କରି ଭେଟ କରିବା ପାଇଁ ଡାକିଥିଲା ଆଉ ସେ ମୋତେ ବାଡ଼େଇଛି ମଧ୍ୟ। ଏହା ଶୁଣିବା ପରେ ହୁମାର ବଡ଼ ଭଉଣୀ ଫିଜା ଆଉ ତା ଭଉଣୀର ବୟଫ୍ରେଣ୍ଡ ଅଜର, ଏ ଦୁହେଁ ଗୌରବକୁ କଲ୍ କରନ୍ତି ଆଉ ଫୋନରେ ଏମାନେ ଗୌରବକୁ ବହୁତ ଗାଳି କରନ୍ତି ଆଉ ମାରିବାର ଧମକ ମଧ୍ୟ ଦିଅନ୍ତି। ଏହାପରେ ଅଜର ଗୌରବକୁ ଅନେକ ଥର ବାଡ଼େଇଛି ମଧ୍ୟ। ଗୋଟେ ଥର ତ ଅଜର ଗୌରବକୁ ମାରିବା ପାଇଁ ଲୋକ ଧରି ଆସିଥିଲା, କିନ୍ତୁ ଗୌରବ ସେଦିନ ଫିଟି ଯାଇଥିଲା। ଏହା ଛଡା ହୁମା ମଧ୍ୟ ଗୌରବ ଉପରେ ମିଛ ପୋଲିସ କେସ୍ କରିବି ବୋଲି ଗୌରବକୁ ଧମକ ଦେଇଛି। ଏମିତି ହିଁ ବହୁତ ଦିନ ପର୍ଯ୍ୟନ୍ତ ଏହି ତିନି ଜଣ ଗୌରବକୁ ଡରେଇ ଧମକାଇଲେ ଆଉ ଶେଷରେ ଏମାନଙ୍କ ନିର୍ଯାତନାକୁ ସହି ନପାରି ଗୌରବ ନିଜର ଗୋଟେ ଶେଷ ଭିଡିଓ ରେକର୍ଡ କରି 30 ଜାନୁଆରୀ 2024ର ସକାଳେ ଏହି ଦୁନିଆ ଛାଡ଼ି ଚାଲିଗଲା। ଗୌରବ ଯିବା ଆଗରୁ ସେହି ଭିଡିଓରେ ଏହା ମଧ୍ୟ କହିକି ଗଲା ଯେ ତାର ଗର୍ଲଫ୍ରେଣ୍ଡ ହୁମା ଜଣେ ଶରୀର ବାୟା ହେଇସାରିଛି ଆଉ ସେ ପ୍ରତିଦିନ 30ରୁ 40 ପର୍ନ ଭିଡିଓ ଦେଖେ। ବାକି ଆପଣ ବୁଝିଲା ଲୋକ ବୁଝିପାରୁଥିବେ ସେ କେମିତିକା ଝିଅ। ଗୌରବର ଆତ୍ମହତ୍ୟା ପରେ ସହର ସାରା ପ୍ରୋଟେଷ୍ଟ ଦେଖିବାକୁ ମିଳିଲା ଆଉ ଏହାପରେ ଗୌରବର ଦୋଷୀମାନଙ୍କୁ ପୋଲିସ ଆରେଷ୍ଟ କରିନେଲେ। କିନ୍ତୁ ଆପଣଙ୍କୁ କହି ରଖିବି ଯେ ହୁମାର ବାପା ଜଣେ ପାୱାରଫୁଲ ଲୋକ ଆଉ ସେଠାକାର ଲୋକମାନଙ୍କର କହିବାର ଅନୁସାରେ ହୁମା ଜେଲରୁ ବହୁତ ଜଲ୍ଦି ବାହାରକୁ ଚାଲି ଆସିବ। ଗୌରବ ପାଖରେ ସବୁ ଥିଲା, କିନ୍ତୁ ତାର ଗୋଟେ ଭୁଲ ଲାଗି ତାର ଜୀବନ ଚାଲିଗଲା ଆଉ ସେ ଭୁଲ ହେଉଛି ସିଏ ଗୋଟେ ଖରାପ ଝିଅକୁ ପ୍ରେମ କରିଲା। ଏହି କେସ୍ ଏଠି ହିଁ ସମାପ୍ତ ହେଲା। ଆପଣଙ୍କୁ ଯଦି ଏମିତି ହିଁ ସତ ଘଟଣା, ଡକୁମେଣ୍ଟାରୀ, ଷ୍ଟୋରି ଭିଡ଼ିଓ ଦେଖିବା ପସନ୍ଦ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଆଉ ଯଦି ଆପଣ ଷ୍ଟକ୍ ମାର୍କେଟ ବିଷୟରେ ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମେସେଜ କରନ୍ତୁ। ଏମିତି ସୁଯୋଗ ଆପଣଙ୍କୁ ଅନ୍ୟ କେଉଁଠି ମିଳିବ ନାହିଁ। ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବା ନେକ୍ସଟ ଏପିସୋଡରେ। ସେଥି ପର୍ଯ୍ୟନ୍ତ ଓକେ, ବାଏ।